ପୁଲିସ ପ୍ରଶାସନ ଲେଟର ଦେବା ପାଇଁ ବି ଆମକୁ ମନା କରୁଛି। ପୁଲିସ ପ୍ରଶାସନ ଲେଟର ଦେବା ପାଇଁ ବି ଆମକୁ ମନା କରୁଛି। ଏହା କୋଉ ଜିନିଷର ଗଣତନ୍ତ୍ର? ଆମକୁ ସରପଞ୍ଚ ସମିତିକୁ ତାଙ୍କର ଅଧିକାରରୁ ବଞ୍ଚିତ କରୁଛନ୍ତି, ଗଣତନ୍ତ୍ରର ଗୋଟେ ପ୍ରୋସେସକୁ ଅଟକାଉଛନ୍ତି। ଏତିକି ଡର ଲାଗୁଛି ଭୋଟିଂ ପ୍ରୋସେସକୁ ଯେ ଡିଟେନସନରେ ରଖୁଛନ୍ତି। ମାନେ ମୋର କହିବାର ମାନେ ଭେରି ଡର୍ଟି ପଲିଟିକ୍ସ। ମାନେ ମୁଁ ତ ରାଜନୀତିରେ ବର୍ଷେ ବର୍ଷେ ହେଲା, 2 ବର୍ଷ ହେଲା ଆସିଛି। ଯୋଉ ଲୋକମାନେ ଏତେ ବର୍ଷ ହେଲା ରାଜନୀତିରେ ଅଛନ୍ତି, ମୁଁ ତାଙ୍କଠୁ ଶିଖିବା କଥା, କିନ୍ତୁ ଏମିତି ଡର୍ଟି ପଲିଟିକ୍ସ ରୁ ମତେ କିଛି ଶିଖିବାର ଦରକାର ନାହିଁ ଆଜ୍ଞା। ଆମେ ସାଧାରଣ ଲୋକ, ଆମେ ଆମ ଅଧିକାର ପାଇଁ ଲଢୁ, ଆମେ ଗଣତନ୍ତ୍ରର ଅଧିକାର ପାଇଁ ଲଢୁ। ମୁଁ ଆଜି ତାଙ୍କୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି, ଯଦି ତାଙ୍କ ଭିତରେ ହିମ୍ମତ ଅଛି, ଆପଣ ସେଇ 12ଟା ସରପଞ୍ଚ ସମିତିକୁ ଆଣିକି ଭୋଟିଂ ପ୍ରୋସେସ ଦିଅନ୍ତୁ। ଯଦି ତାଙ୍କର ଚେୟାରମ୍ୟାନ ବସିବ, ତାହେଲେ ମତେ କିଛି ଆପତ୍ତି ନାହିଁ।
ମ୍ୟାଡାମ, ଗୋଟେ ପ୍ରଶ୍ନ ରହିବ, ଆପଣଙ୍କ ଭାଇଙ୍କୁ କାହିଁକି ଡିଟେନ୍ କରିଛି ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଯୋଉ ଲୋକ ଭଲ କାମ କରିବାକୁ ଯାଏ, ବିଜେପି ସରକାର ଗୋଟେ ଆଦତ ଅଛି, ଯିଏ ଭଲ କାମ କରେ ତାକୁ ଡିଟେନସନ କରିଦିଅନ୍ତି, ଯିଏ ଖରାପ କାମ କରେ ତାକୁ ଚେୟାରରେ ବସି ଦିଅନ୍ତି। ଆପଣ ଦେଖିପାରିବେ, ଗତ ଯୋଉ ଦିନ ଠାରୁ ଓଡିଶା ସରକାରରେ ବିଜେପି ସରକାର ଆସିଛି, କେତେ କେତେ କଣ କଣ ଉଲ୍ଲଂଘନ ହଉଛି ଆପଣ ନିଜେ ଦେଖିପାରିବେ। ମୋ ଭାଇ ରହିଲା କଥା ମୋ ଭାଇର, କାଲି ଯେତେବେଳେ ସେମାନେ ଝାରସୁଗୁଡାର ସ୍ଥାନୀୟ ପୁଲିସ ସୁପ୍ରିଟେଣ୍ଡେଣ୍ଟ ତାଙ୍କର ଗୋଟିଏ ଆଇସି ଲଇକରାକୁ ଏଠୁ ପଠେଇଥିଲେ, ତାଙ୍କୁ ଛତିଶଗଡ଼ ବର୍ଡରରେ ଓଡିଶା ସରକାର ପୁଲିସ ଯାଇକି ତାଙ୍କୁ ଡିଟେନସନ କରିଥିଲା। ସେ ସମୟରେ ସେମାନେ ମତେ ଫୋନ କରିଥିଲେ କି ମ୍ୟାଡାମ, ଆମକୁ ଡିଟେନସନ କରାହେଇଛି, ଆପଣ ପ୍ଲିଜ ଆମକୁ ହେଲ୍ପ କରନ୍ତୁ। ଏବଂ ସେଇ ସମୟରେ ବିଶାଲ କୁମାର ଦାସ ସେଠି ଯାଇଥିଲେ, ସେ ଘଟଣାସ୍ଥଳକୁ ତାଙ୍କ ସହକର୍ମୀ ସହିତ ଉପସ୍ଥିତ ହେଇଥିଲେ ଏବଂ ତାପରେ ସେମାନେ ତାଙ୍କୁ ଛାଡିକି ଛତିଶଗଡ଼ ପୁଲିସକୁ ହ୍ୟାଣ୍ଡ ଓଭର କେସ୍ ଦେଇଥିଲେ। ମୋର ଆଜି ତାଙ୍କୁ ପ୍ରଶ୍ନ ଅଛି, କୋଉ ଜୁରିଡିକ୍ସନରେ, କୋଉ ପେପର ୱାର୍କରେ, କୋଉ କେସରେ ଆପଣ ଛତିଶଗଡ଼ ପୁଲିସକୁ କେସକୁ ହ୍ୟାଣ୍ଡ ଓଭର କରିଛନ୍ତି? ଆଉ ଯଦି ବି ଡିଟେନସନ କରିଛନ୍ତି, କଣ ଆପଣଙ୍କ ପାଖରେ ୱାରେଣ୍ଟ ଥିଲା? କଣ ଆପଣଙ୍କ ପାଖରେ କିଛି ପ୍ରୁଫ ଥିଲା? ବିନା ପ୍ରୁଫ, ବିନା ୱାରେଣ୍ଟରେ ଆପଣ ମୋ ଭାଇକୁ ଡିଟେନସନ କରୁଛନ୍ତି, ଆପଣ ମୋ ଲୋକମାନଙ୍କୁ ଡିଟେନସନ କରୁଛନ୍ତି, କାହିଁକି ଏତେ ଡରୁଛନ୍ତି? ତ ନିଶ୍ଚିତ ଭାବରେ ଏହା ଝାରସୁଗୁଡାବାସୀ ଦେଖି ସାରିଲେଣି, ଓଡିଶାବାସୀ ଦେଖି ସାରିଲେଣି ଯେ ଏହା ମୋହନ ମାଝୀର ସରକାର ନୁହଁ, ଏହା ଗୁଣ୍ଡା ରାଜର ସରକାର, ଏହା ଗୁଣ୍ଡା ରାଜ।
ଆଜି ଏଠି ଆସୁଛନ୍ତି ଜିଲ୍ଲାପାଳ, କଣ ଅଭିଯୋଗ?
ଶୁଣନ୍ତୁ, ଜିଲ୍ଲାପାଳ ଆଉ ଯେତେ ପୁଲିସ ପ୍ରଶାସନ, ଆମେ ଯୋଉଟା କହିଲେ ବି ସେମାନେ ତାଙ୍କର ଏମ୍ପ୍ଲୟି ଭଳିଆ କାମ କରିବେ। କିନ୍ତୁ ଆଜି ମୁଁ ତାଙ୍କୁ ଗୋଟିଏ ସାଧାରଣ ନାଗରିକ ହିସାବରେ ଅନୁରୋଧ କରୁଛି, ଯଦି ୱାର୍କ ଏଥିକ୍ସ ଭଳି ଜିନିଷ ତାଙ୍କ ମନ ଭିତରେ ଅଛି, ଯଦି ତାଙ୍କ ଭିତରେ ଗୋଟିଏ ବି 1% ବି ତାଙ୍କ ପ୍ରଫେସନକୁ ନେଇକି ଯଦି ସତ୍ୟତା ଅଛି, ଏ ଇଲେକ୍ସନ ପ୍ରୋସେସକୁ ରଦ୍ଦ କରାଯାଉ। ଏବଂ ଆଉ ଥରେ ଯେହେତୁ ଏଇଟା ପୁଲିସ ଡିଟେନସନ କରିଛି ତାଙ୍କୁ ରଖିକି, ତାଙ୍କ ଆମ ପାଖରେ ଭିଡିଓ ଅଛି, ସେମାନେ ସୋସିଆଲ ମିଡିଆରେ ଛାଡୁଛନ୍ତି ଯେ ଭିଡିଓରେ ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମକୁ ଜବରଦସ୍ତି ରଖାହେଇଛି, ଆମେ ଭୋଟ ଦେବାକୁ ଇଚ୍ଛୁକ ଅଛୁ। ତ ଏହା ଏବେ ସରକାରର ଇଚ୍ଛା, ଜିଲ୍ଲାପାଳଙ୍କ ମହୋଦୟଙ୍କର ଇଚ୍ଛା, ସେମାନେ କଣ ନିଷ୍ପତ୍ତି ନେବେ ତାଙ୍କ ଇଚ୍ଛା।
ନିର୍ବାଚନ ଯୋଉ ଅଧିକାରୀମାନେ ଯାଇଥିଲେ, ସେମାନେ ବର୍ତ୍ତମାନ ହଉଛି ଫେରି ଆସିଲେଣି, କୌଣସି ସମିତି ସଭ୍ୟ କିମ୍ବା ସରପଞ୍ଚ ଉପସ୍ଥିତ ନଥିଲେ ବୋଲି, ୟାକୁ ନେଇକି କଣ କହିବେ?
ନିଶ୍ଚିତ ଦେଖନ୍ତୁ, ଗୋଟିଏ ପ୍ରୋସେସ ରହେ, କିନ୍ତୁ ପ୍ରୋସେସ ଅନୁସାରେ ଯଦି 1/3 ମେଜରିଟି କି 2/3 ମେଜରିଟି ଯଦି ମିଟିଂରେ ପ୍ରସ୍ତୁତ ନଥାନ୍ତି, ମିଟିଂ ସ୍ଥଗିତ ହୁଏ। ସେମିତି ଯଦି କହିବା ତ ରୁଲ ରେଗୁଲେସନରେ ତ ବହୁତ ଜିନିଷ ଅଛି, କିନ୍ତୁ ଝାରସୁଗୁଡା ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ରୁଲ ହିସାବରେ ଯାଉଛି ବୋଲି ମତେ ତ ଲାଗୁନାହିଁ। ତ ନିଶ୍ଚିତ ଭାବରେ ରୁଲ କଥା ମତେ ଲାଗୁନି ତାଙ୍କୁ କିଛି ଆମକୁ କହିବାକୁ ପଡିବ।
ଆଜ୍ଞା, ଯାହା ଶୁଣିବାକୁ ମିଳୁଛି କି ଛତିଶଗଡ଼ ପୋଲିସ ସେମାନଙ୍କୁ 12ଟା ପରେ ଛାଡ଼ିଦବ।
ନିଶ୍ଚିତ ଭାବରେ ଭୋଟିଂ ସରିଯିବ। ତାଙ୍କର ଉଦ୍ଦେଶ୍ୟଟା କଣ? ତାଙ୍କର ଉଦ୍ଦେଶ୍ୟ ହେଲା ଯେ ଭୋଟିଂ ସରିଲେ ଏମାନଙ୍କୁ ଛାଡିଦେବ। ଭୋଟିଂ ଯଦି ହେଇଥାନ୍ତା, ଆସିଥାନ୍ତେ, ତାଙ୍କର ବିଜେପି ପାର୍ଟି ହାରିଥାନ୍ତେ, ତାଙ୍କର ଚେୟାରମ୍ୟାନ ବାହାରିଥାନ୍ତେ। ତ ନିଶ୍ଚିତ ଭାବରେ ଏହା ଗୋଟେ ସବୁ ପ୍ରି ପ୍ଲାନିଂ ଏବଂ ମୁଁ ଅନୁରୋଧ କରିବି, ଏତିକି ଡର୍ଟି ପଲିଟିକ୍ସ କରନ୍ତୁ ନାହିଁ।
ଆଗାମୀ ପଦକ୍ଷେପ ଆପଣ କଣ ହବ? ଆଗାମୀ ପଦକ୍ଷେପ ଆପଣ କଣ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଶୁଣନ୍ତୁ, ଗଣତନ୍ତ୍ରର ହତ୍ୟା କରିପାରିବେ, ଆଇନର ହତ୍ୟା କରିପାରିବେ, କିନ୍ତୁ ହାଇକୋର୍ଟକୁ କେମିତି ଅଟକେଇ ପାରିବେ? ସୁପ୍ରିମକୋର୍ଟକୁ କେମିତି ଅଟକେଇ ପାରିବେ? ଭାରତ ବର୍ଷରେ ସାଧାରଣ ନାଗରିକ ହିସାବରେ ଆମର ବହୁତ ଅଧିକାର ଅଛି, ଆମେ ସବୁ ଅଧିକାରକୁ ଅପନେଇବୁ। Thank you.
Report ହେଇଥିବା ନେଇକି ପୋଲିସ ପକ୍ଷରୁ ସୂତ୍ରରୁ ସୂଚନା ମିଳୁଛି।
ଶୁଣନ୍ତୁ, ମ୍ୟାନ୍ ମିସିଂ ରିପୋର୍ଟ କେବେ ହୁଏ? ଯେତେବେଳେ ଆପଣଙ୍କର ପରିବାରର ଲୋକ କମ୍ପ୍ଲେନ କରନ୍ତି, ଯେତେବେଳେ ତମର ନିଜ ଲୋକ କମ୍ପ୍ଲେନ କରନ୍ତି। ତ କିଏ କମ୍ପ୍ଲେନ କରିଛି, କୋଉ ମିସିଂ ରିପୋର୍ଟ ଅଛି, ଆପଣ ତଦନ୍ତ ଆଣନ୍ତୁ, ରିପୋର୍ଟ ଦିଅନ୍ତୁ। ବିନା ତଦନ୍ତରେ କାହା କଥା କୁହନ୍ତୁ ନାହିଁ।